ଏଭ୍ରିୱାନ୍, ଆସନ୍ତୁ ଆଜି ଆମେ ଘରେ ପ୍ରସ୍ତୁତ କରିବା ଆମ୍ବ ଜୁସ୍ ବହୁତ ସହଜ ଉପାୟରେ। ଯଦି ଆପଣମାନେ ଆମ୍ବକୁ ଏଇଭଳି ପ୍ରୋସେସ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆମ୍ବ ଜୁସ୍ କରିବା ପାଇଁ ଏଠାରେ ଆମେ ନେବା ହାଫ୍ କପ୍ ଚିନି, ଗୋଟେ କପ୍ ପାଣି, ଥଣ୍ଡା ପାଣି, ଆଉ ଏଠାରେ ଗୋଟେ ବଡ଼ ସାଇଜ୍ ଆମ୍ବ, ଆଉ ଏଠାରେ ରଖିଛି ମୁଁ 2 ପ୍ୟାକେଟ୍ ମ୍ୟାଙ୍ଗୋ, ଯେଉଁ ରସନାର ମ୍ୟାଙ୍ଗୋ ଫ୍ଲେଭରର, ତ ଦୁଇଟି ପାଉଚ୍ ରଖିଛି ଏଠାରେ। ରସନା ଯଦି ଆପଣ ଆଡ଼୍ କରିବେ, ଆପଣଙ୍କର ଫ୍ଲେଭର୍ ଟିକେ ଚେଞ୍ଜ ହେବ, ଯେଉଁଟାକି ଆପଣଙ୍କର ପୁରା ମାର୍କେଟ ଭଳି ଟେଷ୍ଟ ଆସିଯିବ, ବହୁତ ବଢ଼ିଆ ଫ୍ଲେଭର୍। ଏବେ ଫାଷ୍ଟ କାଟିକି ରଖିଥିବା ଆମ୍ବକୁ ମୁଁ ପେଷ୍ଟ କରିନେବି। ସେଥିରେ ରଖିଥିବା ଥଣ୍ଡା ପାଣିକୁ ହାଫ୍ କପ୍ ଆଡ଼୍ କରିବି। ହାଫ୍ କପ୍ ଆଡ଼୍ କରିସାରିବା ପରେ ଚିନିକୁ ମଧ୍ୟ ଆଡ଼୍ କରିନେବି। ସବୁ ଚିନି ଆଡ଼୍ କରିସାରିବା ପରେ ତାକୁ ଏବେ ପେଷ୍ଟ କରିନେବା। ଆମ୍ବ ପେଷ୍ଟ ହେଇସାରିବା ପରେ ଫାଇନାଲି ଦେଖନ୍ତୁ କେତେ ଗ୍ରେଭି ହେଇଯାଇଛି। ତ ଏବେ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ପେଷ୍ଟ ସବୁକୁ ଗୋଟେ ପାତ୍ରକୁ ବାହାର କରିସାରିବା ପରେ ଆଉ ଯେତିକି ବଳକା ପେଷ୍ଟ ରହିଯାଇଛି, ସେଥିରେ ହାଫ୍ କପ୍ ପାଣି ଯେଉଁ ରଖିଥିଲି ଥଣ୍ଡା ପାଣି, ତାକୁ ମଧ୍ୟ ଆଡ଼୍ କରିକି ଧୋଇ ନେବା। ଧୋଇକି ତାକୁ ମଧ୍ୟ ପକାଇ ନେବା, ଯେଉଁଟାକି ଆମର ଆମ୍ବ ଜୁସ୍ରେ ବହୁତ ହି ବଢ଼ିଆ ହେବ, କାହିଁକିନା ବହୁତ ହି ଆମର ଗ୍ରେଭି ଅଛି ଆମ୍ବ ଜୁସ୍। ସେଥିପାଇଁ ହାଲକା ଭାବରେ ପାଣି ଆଡ଼୍ କରିନେବା। ଯଦି ଆପଣ ଅଧିକ ପାଣି ଆଡ଼୍ କରୁଛନ୍ତି, ତାହେଲେ ଟିକେ ଅଧିକ ପରିମାଣରେ ଚିନି ମଧ୍ୟ ଆଡ଼୍ କରନ୍ତୁ, ଯେଉଁଟାକି ଆମର ଟେଷ୍ଟ ମଧ୍ୟ ବଢ଼େଇବ, ତା ସହିତ ଟିକେ ମିଠା ଲାଗିଲେ ପିଇବାକୁ ଭଲ ଲାଗିବ। ଏବେ ସେଥିରେ ରଖିଥିବା ରସନା 2 ପ୍ୟାକେଟ୍ ଯାକ ପକାଇ ନେବା। ପକାଇକି ତାକୁ ଭଲ ଭାବରେ ଗୋଳାଇ ନେବା, ଯେଉଁଟାକି ଭଲ ଭାବରେ ମେଲ୍ଟ ହେଇଯିବ। ଏହିପରି ଭାବରେ ଏବେ ତାକୁ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସୁଛି। କଲର୍ ବି ବହୁତ ବଢ଼ିଆ ଡିଫରେନ୍ସ ଆସିବ, ତା ସହିତ ବି ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ପିଇବାକୁ ଭଲ ଲାଗିବ। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବା ଏଇଭଳି ଭାବରେ, ଯେପରିକି ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଟିକେ ବିଟ୍ ଲୁଣ ପକାଇଦେବା, ଯେଉଁଟାକି ଆମର ଟିକେ ଅଧିକ ଆହୁରି ଟେଷ୍ଟ ବଢ଼େଇବ। ଆପଣ କେବେ ଏଇଭଳି ଭାବରେ ଆମ୍ବ ଜୁସ୍ରେ ଟିକେ ବିଟ୍ ଲୁଣ ପକାଇ ପିଅନ୍ତୁ, ବହୁତ ବଢ଼ିଆ ଲାଗିବ ପିଇବା ପାଇଁ। ଯଦି ଆପଣ ବିଟ୍ ଲୁଣ ଜାଗାରେ ଜଲଜିରା ଆଡ଼୍ କରୁଛନ୍ତି, ତାହେଲେ ହାଫ୍ ଚାମଚ ଆଡ଼୍ କରନ୍ତୁ। ଜଲଜିରା ବି ବହୁତ ଟେଷ୍ଟ ଆସିଯିବ ଆପଣଙ୍କର ଆମ୍ବ ଜୁସ୍ରେ। ଏବେ ଯେତିକି ରଖିଥିଲି ଧୋଇକି ପାଣି, ତ ତାକୁ ମଧ୍ୟ ଆଡ଼୍ କରିକି ଏବେ ଏଭଳି ଭାବରେ ଗୋଳେଇ ନେବା। ଫାଇନାଲି କେତେ ସୁନ୍ଦର ଲୁକ୍ ଆସୁଛି ଆପଣ ଦେଖିପାରୁଥିବେ। ଆପଣ ମଧ୍ୟ ଏଇଭଳି ଭାବରେ ରସନା ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍ମେଲ୍ ଆସିବା ସହିତ ଫ୍ଲେଭର୍ ବି ବହୁତ ଡିଫରେନ୍ସ ଆସିବ। ଏଇଭଳି ଯଦି ଆପଣ କରୁଛନ୍ତି, ଆପଣ ଟିକେ ଅଧିକ ପାଣି ଯଦି ଆଡ଼୍ କରୁଛନ୍ତି, ସେଥିରେ ଟିକେ ଅଧିକ ପରିମାଣରେ ବିଟ୍ ଲୁଣ ମଧ୍ୟ ଆଡ଼୍ କରିବେ, ଯେଉଁଟାକି ଆମର ଟେଷ୍ଟ ଟିକେ ଅଧିକ ବଢ଼ାଇବ। ତା ସହିତ ଟିକେ ଅଧିକ ପରିମାଣରେ ଚିନି ମଧ୍ୟ ଆଡ଼୍ କରିବେ, ଯେଉଁଟାକି ଆମର ପିଇବାକୁ ଟିକେ ଭଲ ଲାଗିବ। ମିଠା ଟିକେ ଲାଗିଲେ ଭଲ ଲାଗିବ ପିଇବା ପାଇଁ। ଛୋଟଠୁ ବଡ଼ ଯାଏ ସମସ୍ତେ ପିଇଯିବେ। ଛୋଟ ପିଲାଙ୍କର ତ ମ୍ୟାଙ୍ଗୋ ଜୁସ୍ ବହୁତ ହି ଫେଭରାଇଟ୍। ତ ଆପଣ ବି ଏଇଭଳି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଖୁସି ହେଇ ପିଇଯିବେ। ପାଣି ପକାଇ ସାରିବା ପରେ ତାକୁ ଏଇଭଳି ଭାବରେ ଭଲ ଭାବରେ ମେଲ୍ଟ କରି ଗୋଳେଇ ନେବେ, ଯେପରିକି ପାଉଡ଼ର ଯେଉଁ ରସନା ପାଉଡ଼ର ଆମେ ପକାଇଛେ, ତ ସେ ରସନା ପାଉଡ଼ର ଯେପରି ଭଲ ଭାବରେ ମେଲ୍ଟ ହେଇଯାଏ। ଆଜିର ଏହି ଆମ୍ବ ଜୁସ୍ର ଟ୍ରିକ୍ କିପରି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନର ନୂଆ ନୂଆ ଆଇଟମ୍ର ଟ୍ରିକ୍ସ ଆଉ ଟିପ୍ସ ଆପଣ ନିହାତି ଭାବରେ ଆଗେ ଦେଖିପାରିବେ, ଆଉ ତା ସହିତ ଆପଣ ବହୁତ ସହଜ ଉପାୟରେ ଏଇଭଳି ଭାବରେ ପ୍ରସ୍ତୁତ ମଧ୍ୟ କରିପାରିବେ। ଏବେ ଆମ୍ବ ଜୁସ୍ ମୋର ଫାଇନାଲି ରେଡ଼ି ହେଇସାରିଛି। ରସନା ପାଉଡ଼ର ବି ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇସାରିଛି। ଏବେ ଗ୍ଲାସ୍କୁ ଓଜାଡ଼ି ନେବା। ଗ୍ଲାସ୍କୁ ଓଜାଡ଼ିବା ପୂର୍ବରୁ ଫାଷ୍ଟ ମୁଁ ଆଇସ୍ ପକାଇବି। ଆଇସ୍ ପକାଇଲେ ଆପଣଙ୍କର ଆମ୍ବ ଜୁସ୍ଟା ବହୁତ ହି ବଢ଼ିଆ ଡିଫରେଣ୍ଟ ଟେଷ୍ଟ ଆସିବ, କାହିଁକିନା ଆପଣଙ୍କୁ ଯଦି ଅଧିକ ଟିକେ ଥଣ୍ଡା ଲାଗିବ, ପିଇବା ପାଇଁ ବହୁତ ହି ମଜା ଲାଗିବ। ସେଥିପାଇଁ ଆଇସ୍ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଅଧିକ ଥଣ୍ଡା ପିଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଖାଲି ନର୍ମାଲି ଭାବରେ ଥଣ୍ଡା ପାଣି ଆଡ଼୍ କରିକି ପିଇପାରିବେ। ବଟ୍ ଅଧିକ ଥଣ୍ଡା ପିଇବାକୁ ଯଦି ଚାହୁଁଥାନ୍ତି, ତାହେଲେ ଆଇସ୍ ଆଡ଼୍ କରନ୍ତୁ, ବହୁତ ହି ଭଲ ଲାଗିବ ପିଇବାକୁ, କାହିଁକିନା ମ୍ୟାଙ୍ଗୋ ଜୁସ୍ଟା ଟିକେ ଥଣ୍ଡା ଥଣ୍ଡା ଲାଗିଲେ ହିଁ ପାଟିକୁ ଭଲ ଲାଗିଥାଏ। କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଲୁକ୍ ଆସୁଛି। ଆପଣ ଏଇଭଳି ଭାବରେ ସହଜ ଉପାୟରେ ଆମ୍ବ ଜୁସ୍ କରନ୍ତୁ। ଖରା ଦିନରେ ତ ଥଣ୍ଡା ପିଇବାକୁ ବହୁତ ହି ଭଲ ଲାଗିଥାଏ। ଛୋଟଠୁ ବଡ଼ ଯାଏ ସମସ୍ତଙ୍କର ଫେଭରେଟ୍ ହେଇଥାଏ ଯେଉଁଭଳି ଥଣ୍ଡା ଜୁସ୍। ତ ସେଇଭଳି ଭାବରେ ଯଦି ଆପଣ ଏଇଭଳି ଭାବରେ ସର୍ଭ କରନ୍ତି, ତାହେଲେ ଆପଣମାନେ ବି ଦେଖିବେ ବହୁତ ହି ଖୁସି ହେଇ ପିଇବେ ସମସ୍ତେ। ଛୋଟଠୁ ବଡ଼ ଯାଏ ସମସ୍ତେ ଖୁସି ହେଇଯିବେ।
ଆଜିର ଏଇ ଆମ୍ବ ଜୁସ୍ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଆପଣ ବି ମଧ୍ୟ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ଘରେ, ଛୋଟଠୁ ବଡ଼ ଯିଏ ସମସ୍ତଙ୍କୁ ସର୍ଭ କରନ୍ତୁ। ଦେଖିବେ ସମସ୍ତେ ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇ ପିଇବେ, କାହିଁକିନା ଖରା ଦିନରେ ଥଣ୍ଡା ପିଇବାକୁ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ତ ଆପଣମାନେ ବି ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ପୁରା ଥଣ୍ଡା ଥଣ୍ଡା। ତ ଆପଣ ବି ମଧ୍ୟ ଏଇଭଳି ଭାବରେ ପିଇଲେ ବହୁତ ହି ଖୁସି ହେଇଯିବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଘରେ ପ୍ରସ୍ତୁତ କରି ପିଉଥିବା ଆମ୍ବ ଜୁସ୍ଟା ଆମ ଶରୀର ପାଇଁ ବହୁତ ହି ଉପକାର ଆଉ ପାଟିକୁ ବି ବହୁତ ଟେଷ୍ଟଫୁଲ୍ ଲାଗିବ। ଆପଣ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ବହୁତ ହି ଖୁସି ହେଇଯିବେ।